Good morning Odisha. ଆଜି ସେପ୍ଟେମ୍ବର 5 ତାରିଖ। କ'ଣ ରହିଛି ସକାଳର ପାଞ୍ଚଟି ବଡ଼ ଖବର, ଚାଲନ୍ତୁ ଜାଣିବା। ନମ୍ବର 1, ଘରୁ ଆପ୍ଲାଏ କରିପାରିବେନି ବା ଆବେଦନ କରିପାରିବେନି ସୁଭଦ୍ରା ଯୋଜନା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପରିଡ଼ା। ଗତକାଲି ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲଟି ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପରିଡ଼ା, ଯେଉଁଥିରେ କି ସେ ସୂଚନା ଦେଇଛନ୍ତି, ଲୋକମାନେ ଘରେ ବସି ଆବେଦନ କରିପାରିବେନି ସୁଭଦ୍ରା ଯୋଜନା ପାଇଁ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ସେମାନଙ୍କୁ ଯିବା ପାଇଁ ପଡ଼ିବ ଅଫଲାଇନ୍ ଫର୍ମଟିକୁ ଧରିକି, ଯଦ୍ୱାରା ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ନମ୍ବର 2, ଅନ୍ୟ ଏକ ଲଘୁଚାପ ସୃଷ୍ଟି ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ତେଣୁ ଆସନ୍ତାକାଲି ବା 5 ତାରିଖ ଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଏହି ବର୍ଷା ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ, ଯାହାକୁ ନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ରହିଛି ଏହି ଜିଲ୍ଲାଗୁଡ଼ିକ ଭିତରେ। ଶେଷ ସୁଦ୍ଧା ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ବର୍ତ୍ତମାନ ଏବେ eKYC ଚାଲିଛି ଏବଂ eKYC ସରିବା ପରେ ଯେଉଁ ନୂଆ ରାସନ କାର୍ଡ଼ ପାଇଁ 9 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି, ସେମାନଙ୍କର ରାସନ କାର୍ଡ଼କୁ ଯାଞ୍ଚ କରାଯିବ ଏବଂ ସେମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ମାସ ଶେଷ ସୁଦ୍ଧା, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ମିଳିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପ୍ଟେମ୍ବର 8 ତାରିଖ ବା ନୂଆଖାଇ ଦିନ ଆସିବା ପାଇଁ ଯାଉଛି ସିଏମ୍ କିଷାନର ପ୍ରଥମ କିସ୍ତି, ଯେଉଁଥିରେ କି ଭୂମି ଥିବା ଏବଂ ଭୂମିହୀନ କୃଷକମାନଙ୍କୁ 2000 ଟଙ୍କା ଲେଖେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଯେଉଁମାନେ କାଳିଆ ଯୋଜନାର ଲାଭ ପାଉଥିଲେ, ସେଇମାନଙ୍କୁ ସିଏମ୍ କିଷାନ ଯୋଜନା ମିଳିବ। ଉଭୟ ଭୂମି ଥିବା ଓ ଭୂମି ନଥିବା କୃଷକମାନଙ୍କୁ ଏଥିରେ ବାର୍ଷିକ ଦୁଇଥର 2000 ଟଙ୍କା ଲେଖେ ସହାୟତା ଯୋଗାଇ ଦିଆଯିବ ବୋଲି ମୋହନ ଚନ୍ଦ୍ର ମାଝୀଙ୍କ ଘୋଷଣା କରିଛନ୍ତି। ଆଜି ସେପ୍ଟେମ୍ବର 5 ତାରିଖ ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମବାର୍ଷିକ, ଯେଉଁଥିକି ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ତେଣୁ ଏହି ଗୁରୁ ଦିବସ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁ ଉତ୍ସାହ ଆନନ୍ଦର ସହିତ ପାଳନ କରା।